ଭଙ୍ଗା ନଡ଼ିଆକୁ ମାସେରୁ ଅଧିକ ସମୟ ରଖିବେ କିପରି? କିଛି ଟ୍ରିକ୍ସ ରଖିବ ପୂରା ତାଜା। ଭଙ୍ଗା ନଡ଼ିଆକୁ ସତେଜ ରଖିବା ପାଇଁ ଟିପ୍ସ। କଞ୍ଚା ନଡ଼ିଆ ଭାଙ୍ଗିଗଲେ ଏହାକୁ ଶୀଘ୍ର ଖାଇ ହେବ ନାହିଁ। ଲୋକମାନେ ଏହାକୁ ବାହାରେ କିମ୍ବା ଫ୍ରିଜ୍ରେ ରଖିଦିଅନ୍ତି। କେତେକ ସମୟରେ ଏହି ନଡ଼ିଆଗୁଡ଼ିକ ବହୁତ ପୁରୁଣା ହୋଇଯାଏ। ଫଳସ୍ୱରୂପ ସେମାନଙ୍କର ସତେଜତା ହ୍ରାସ ପାଇଥାଏ। ନଡ଼ିଆକୁ ସତେଜ ରଖିବା ଏବଂ ସଠିକ୍ ଭାବରେ ସଂରକ୍ଷଣ କରିବା ପାଇଁ ଏଠାରେ କିଛି ଟିପ୍ସ ଦିଆଯାଇଛି। ଘରେ ଯଦି ନଡ଼ିଆ ଭଙ୍ଗା ହୁଏ, ତାହେଲେ ତାକୁ ତୁରନ୍ତ ବ୍ୟବହାର କରିଦିଅନ୍ତି, କାରଣ 2 ଦିନରୁ 3 ଦିନ ହେଲେ ସେଥିରେ ଫିମ୍ପି ମାରିଯିବ, ପୁରା ନଡ଼ିଆ ନଷ୍ଟ। ଖରାଦିନ ହେଉ କି ଶୀତଦିନ, ଭଙ୍ଗା ନଡ଼ିଆ ରଖିଦେଲେ ତାହାର କିଛି ଦିନ ପରେ ଫିମ୍ପି ମାରିଯାଏ, ସେଥିରୁ ଦୁର୍ଗନ୍ଧ ବାହାରେ। କିନ୍ତୁ କିଛି ସହଜ ଉପାୟ ଆପଣାଇ ଭଙ୍ଗା ନଡ଼ିଆକୁ ମାସ ମାସ ଧରି ତାଜା ରଖାଯାଇପାରିବ। ଏହାର ସ୍ୱାଦ ବି ସେମିତି ରହିବ। ହେଲେ ଟ୍ରିକ୍ସ ଜାଣିବା ଆଗରୁ ନଡ଼ିଆ ଖରାପ ହୋଇଯିବାର କାରଣ ଜାଣିବା। ଭଙ୍ଗା ହେବା ପରେ ନଡ଼ିଆ ପବନ ଓ ଉଷ୍ମତାର ସଂସ୍ପର୍ଶରେ ଆସେ, ତେଣୁ ଏଥିରେ ଫଙ୍ଗସ୍ ବା ଦୁର୍ଗନ୍ଧ ଆସେ। ତେଣୁ ଭଙ୍ଗା ଯାଇଥିବା ନଡ଼ିଆକୁ ଅଧିକ ଦିନ ଯାଏଁ ବ୍ୟବହାର ଯୋଗ୍ୟ ରଖିବାକୁ ହେଲେ ଏହାକୁ ହାଇ ଟାଇଟ୍ କଣ୍ଟେନରରେ ରଖନ୍ତୁ। ଫଳରେ ଏଥିରେ ଆଉ ପବନ ବାଜିବ ନାହିଁ। ଏହାଦ୍ୱାରା ନଡ଼ିଆର ନମନୀୟତା ବି ବଜାୟ ରହିବ ଏବଂ ଫଙ୍ଗସ୍ ବି ଲାଗିବ ନାହିଁ। ନଡ଼ିଆକୁ ଷ୍ଟୋର କରିବାକୁ ଚାହୁଁଥିଲେ ତାକୁ କୋରି ରଖିଲେ ତାହା ବି ଅଧିକ ଦିନ ଯାଏଁ ଭଲ ରହିପାରିବ। କୋରା ନଡ଼ିଆକୁ ଟିକେ ଖରାରେ ଶୁଖାଇ ଏହାକୁ ଏୟାର ଟାଇଟ୍ ଡବାରେ ରଖି ଫ୍ରିଜ୍ର ଭିତରେ ରଖିଲେ ଏହା ଅଧିକ ଦିନ ଯାଏଁ ବ୍ୟବହାର ପାଇଁ ରହିପାରିବ। ଏହାକୁ ଆପଣ ଯେକୌଣସି ସମୟରେ ଚଟଣି, ମିଠା କିମ୍ବା ଅନ୍ୟ କାମରେ ବ୍ୟବହାର କରିପାରିବେ। ଆଉ ଏକ ଉପାୟ ହେଉଛି, ନଡ଼ିଆକୁ ଭାଙ୍ଗିବା ପରେ ଏଥିରେ ନଡ଼ିଆ ତେଲ ଟିକେ ଲଗାଇ ରଖିଦିଅନ୍ତୁ। ଏଥିରେ ଫଙ୍ଗସ୍ ହେବନି। ଏହା ନଡ଼ିଆର ତାଜାପଣ ବଜାୟ ରଖିବ। ବିଶେଷ କରି ଖରାଦିନେ ଏହି ଟ୍ରିକ୍ସ କାମରେ ଆସିବ। ଏହା ସହ ନଡ଼ିଆ ଭାଙ୍ଗିବା ପରେ ଏଥିରେ ସାମାନ୍ୟ ଲୁଣ ଲଗାଇ ଏୟାରଟାଇଟ୍ ଡବାରେ ରଖିଦିଅନ୍ତୁ, କାରଣ ଲୁଣ ଏକ ଆଣ୍ଟିମାଇକ୍ରୋବାଲ ଉପାଦାନ, ଯାହା ଦୁର୍ଗନ୍ଧ ଓ ଫଙ୍ଗସକୁ ରୋକିଥାଏ। କିନ୍ତୁ ବେଶୀ ଲୁଣ ଲଗାଇବେ ନାହିଁ, ନଚେତ୍ ନଡ଼ିଆର ସ୍ୱାଦ ବଦଳି ଯାଇପାରେ। ନଡ଼ିଆକୁ ଯେଉଁ ପାତ୍ରରେ ରଖିବେ ତାହା ପୁରା ଶୁଖିଲା ହୋଇଥିବା ଦରକାର। ସେଥିରେ ଯେପରି ଟିକେ ବି ଜଳୀୟ ଅଂଶ ନଥିବ। ଯଦି ପାଣି ଲାଗିଥିବ ପାତ୍ରରେ ନଡ଼ିଆ ରଖିବେ, ସେଥିରେ ଫିମ୍ପି ଲାଗିଯିବ। ସହଜ ଉପାୟ ସହ ଭଙ୍ଗା ନଡ଼ିଆକୁ ବ୍ୟବହାର କରିବାକୁ ଅନେକ ଦିନ ଯାଏଁ ରଖିପାରିବେ। Bureau report, Kanak digital.